ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନକେ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଜି ଦିନ ହଉଛେ ଶୁକ୍ରବାର। ଏଖେନ୍ ଟାଇମ୍ ହେଇଗଲାନ 7:30। ମୁଇଁ ଏଇଟା ସକାଳର ସବୁ ବାସି କାମ ସାରିକିନା ଏଇଟା ଗାଧି ବୁଡ଼ିକିନା ଆସିଲିନ। ଫାର୍ଷ୍ଟ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କରିଦିଏଁ, ତାରପରେ ବାକି ସବୁ କାମ କରବି କହିଲି। ଆଉ କିଛି କାମ ନୁହେଁ କରନ, ଖାଲି ଗାଧି ପଡ଼ିଛେ, ମା ପୂଜା କରୁଛନ୍। ଆଉ ବାବୁ ଶୁଇକିନା ଉଠଲା ଆଉ ତାକେ ବ୍ରଶ କରିଦେଲି, ଖୁଆଲି। ଆଉ ଖେଲୁଥିଲା ଘରେ ସେ। ଆମ ପାଖରେ ଗୋଟେ ଆଣ୍ଟିଟେ ଫୁଲ୍ ଆଣି ଦେସନ୍, ସେମାନେ ଫୁଲ୍ ଆଣି ଦେଇଥିଲେ ବେଲେ ତାଙ୍କର ସାଙ୍ଗେ ଯିବା ଲାଗି ସେ କାନ୍ଦଲା ବେଲେ ତାଙ୍କର ସାଙ୍ଗେ ସେ ଯାଇଛେ। ବେଲେ ଏଇଟା ଯାଇଛେ ବେଲେ ମୁଁ ଯାଉଛେ ଏଖେନ୍ ଜଲ୍ଦି ଜଲ୍ଦି ସବୁ କାମ କରିଦେବି, କିଛି ବି କାମ ନୁହେଁ ହୁଏ। ଆଉ ଫ୍ରେଣ୍ଡସ୍, କାଲି ଗୋଟେ ଭିଡ଼ିଓଟେ ଯେନ୍ ଛାଡ଼ିଥିଲି, ସେନା କହିଥିଲି ଆଜି ଦେବସ୍ନାନ ପୂର୍ଣ୍ଣିମା ବୋଲିକିନା। କାଲି ଦେବସ୍ନାନ ପୂର୍ଣ୍ଣିମା ନାଇଁ ଥାଇ, ମିଷ୍ଟେକ୍ ନା ମୋର୍ ମୁହଁନୁ ବାହାରି ଯାଇଥିଲା। କାଲି ଥିଲା ବସୁମତୀ ସ୍ନାନ, ସେଥିଲାଗି ମୋତେ କ୍ଷମା କରିଦେବେ, ଭୁଲ ନା ସେଟା ବାହାରି ଯାଇଥିଲା। ଆଉ ବାବୁ ଯାଇଛେ ବେଲେ ଏଟା ବାସି କାମ ତ ସବୁ ସାରି ଦେଇଛେନ, ଝାଡ଼ୁ ଝୁଡ଼ା ଆଉ ବାକି ସବୁ କାମ ତ ମୁଇଁ ରାତିନୁ ହିଁ କରିଦେଇଥିସିନ। ମାର ସକାଳୁ ଡ୍ୟୁଟି ଯିବାର ଥିସି ନା, ସେଥିଲାଗି ମୁଇଁ ସକାଳେ କରବାର୍ ଲାଗି ଟାଇମ୍ ନାଇଁ ପାଏ। ସେଥିଲାଗି ରାତି ସବୁ ଗ୍ୟାସ୍, ଡାଇନିଂ ଯାହା ବି ଖାଇଥିସୁଁ ଖୁରିଗିନା, ବେଶୀ ତ ନାଇଁ ହୁଏ, କମ୍ ବେଶୀ ଦୁଇ ଜଣ ଖାଇସୁଁ। ମା ତ ରାତି ନାଇଁ ଖାନ୍, ସେମାନେ ଡାଇଟିଂ ନା ଅଛନ୍ ବେଲେ ରାତି ନାଇଁ ଖାନ୍। ଖାଲି ଯେନ୍ ଦିନ ଯେନ୍ତା ତାଙ୍କେ ମନ ଲାଗିଲେ ଗୁରସ୍ ପିସନ୍, ନହେଲେ ବି ନାଇଁ ପିଅନ୍। ଆଉ ଗରମ ପାନି କରିକିନା ପିଇସନ୍ ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ ନା। ଆଉ ତାରପରେ ସେମାନେ ଶୋଇ ପଡ଼ସନ୍। ଖାଲି ମୁଇଁ ଆଉ ମୋର୍ ହଜବେଣ୍ଡ ଖାଇସୁଁ। ଆଉ ବାବୁ ମନ କଲେ ରୁଟି ଖାଇସି, ନହେଲେ ବି ରୁଟି ଆଉ କ୍ଷୀର ଖାଇସି, କେବେ କେବେ ସେରେଲାକ୍ସ, କେବେ ବିସ୍କୁଟ। ଆଉ ଯଦି 4 ବଜେ କିଛି ବି ଖାଇ ଦେଇଥିବା ହେଲେ ରାତି ନାଇଁ ବି ଖାଏ, କ୍ଷୀର ପିଇକିନା ଶୋଇ ପଡ଼ସି। ସେଥିଲାଗି ମୁଇଁ ରାତି ହିଁ ସବୁ କାମ ସାରି ଦେଇଥିସି ନ, ସକାଳକେ କିଛି କାମ ଆଉ ନାଇଁ ରଖିଥାଏ। ଖାଲି ସକାଳୁ ଉଠିଲେ ମୁଇଁ ଝାଡ଼ୁ କରସି, ଝାଡ଼ୁ କରି ସାରିଲା ପରେ ଗାଧି ପକାସି, ତାରପରେ ପୂଜା କରସି, ପୂଜା କରି ସାରିଲା ପରେ ତାରପରେ ଟିଫିନ, ରନ୍ଧା ବଢ଼ା ସବୁ କରସି। ସେଥିଲାଗି ସବୁ କାମ ସାରି ଦେଇଛେନ। ଏଖେନ୍ ଏଇଟା ଭାବଲି ଭିଡ଼ିଓଟା ଫାର୍ଷ୍ଟ ଷ୍ଟାର୍ଟ କରିଦିଏ, ତାରପରେ ରନ୍ଧା ବଢ଼ା। ଚାଲୁନ୍ ତାହେଲେ ମୁଇଁ ଆଜି କାଣା କାଣା କରୁଛି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ପ୍ଲିଜ୍ ଆପଣମାନକେ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର୍ ଭିଡ଼ିଓ ଯଦି ଆପଣମାନକେ ସମସ୍ତେ ଭଲ ଲାଗୁଛେ, ଭିଡ଼ିଓ ଦେଖବାର ଆଗନୁ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ କଥା ହେଇ ସାରିଲା ପରେ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲି। ଅଣ୍ଡା ସିଝେଇକିନା ରଖିଦେଇଥିଲି ନା, ତାକେ ଟିକେ ଭାଜି ଦଉଛେଁ। ଏଖେନ୍ ଭାଜି ହେଇଗଲାନ। ତାରପରେ ଏଇଟା ତେଲ ଦେଇକିନା ପିଆଜକେ ଭାଜି ଦଉଛେଁ। ପିଆଜଟା ଟିକେ ଲାଲ କରିକିନା ଭାଜିଦେମା। ତାରପରେ ଯେନ୍ ରଖିଛେଁ ବାଟିକିନା ମସଲା, ସେଟାକେ ଦେଇଦେମା। ଦେଖୁନ୍, ମସଲାକେ ବି ଦେଇଦେଲି। ତାରପରେ ଟିକେ ହଳଦୀ ଦେଇକିନା ତାକେ ଟିକେ ଭାଜିଦେମା। ଦେଖୁନ୍, ଆଉ ଆଜି ଏଇଟା ଅଣ୍ଡା ତରକାରୀ କରୁଛେଁ, ଆଉ ଟିକେ ମଟନ୍ ବି ଅଛେ। ମୁଇଁ ମଟନ୍ ନାଇଁ ଖାଏ, ସେଥିଲାଗି ମୁଇଁ ଅଣ୍ଡା ତରକାରୀ କରୁଛେଁ। ମୋର୍ ଲାଗି କାଢ଼ିଦେବି, ଆଉ ଯେନ୍ ମଟନ୍ ଦିନ ବାଗିର ଅଛେ ସେଟା ପକେଇ ଦେଇକିନା ମଟନ୍ କୁର୍ମା ବନେଇଦେବି। ଦେଖୁନ୍, ସେଟା ଟିକେ ଭାଜି ହେଇଗଲାନ ମସଲାଟା। ତାରପରେ ଟିକେ ଟମାଟୋ ପକେଇକିନା, ନୁନ୍ ଦେଇକିନା ଏଖେନ୍ ଟିକେ ତାକେ କଷି ହେବା ଟିକେ ତାକେ ଟିକେ ଭାଜିଦେମା। ଦେଖୁନ୍, ଭାଜି ବି ହେଇଗଲାନ। ଆଉ ମୁଇଁ ଟିକେ ଯାକ ଯଦି ମାଂସ ମଟନ୍ ଥିବା ରହିଯାଇଥିବା, ତାହେଲେ ଏନ୍ତା ହିଁ କରସି। ଦେଖୁନ୍, ମୋର୍ ମସଲା ବି ଭାଜି ହେଇଗଲାନ। ତାରପରେ ଏଖେନ୍ ପାନି ଦେଇକିନା ଆଲୁକେ ଦେଇଦେବି। ତାରପରେ ଆଲୁଟା ଫୁଟିଲା ପରେ ଅଣ୍ଡାକେ ଦେଇଦେବି। ଦେଖୁନ୍, ତାରପରେ ମୋର୍ ଲାଗି ମୁଇଁ ଯେତ୍କି ଖାଇବାଟା କାଢ଼ିଦେବି, ଆଉ ବାକିଟା ହେନୁ ମଟନ୍ ପକେଇଦେବି। ଦେଖୁନ୍, ମୋର୍ ଅଣ୍ଡା ତରକାରୀ ରେଡ଼ି ହେଇଗଲାନ ଆଉ ଟେଷ୍ଟି ଲାଗୁଥିଲା। ଏଖେନ୍ ଏଇଟା କାଢ଼ିଦେବି ମୋର୍ ଲାଗି ମୁଇଁ ଯେତ୍କି ଖାଇବାଟା, ଆଉ ବାକିଟା ମଟନ୍ ଦେଇକିନା ତାରପରେ ଫୁଟେଇଦେବି। ଫୁଟିଗଲେ ତାରପରେ ମୋର୍ ମଟନ୍ କୁର୍ମା ବି ରେଡ଼ି। ତାରପରେ ରାନ୍ଧମା ଖଟା। ଆଜି ବେଶୀ କିଛି ନାଇଁ କରି, ଅଣ୍ଡା ତରକାରୀ ଆଉ ଖଟା ରାନ୍ଧିଥିଲି। ଏଇଟା ଭେଣ୍ଡିକେ କାଟିକିନା ରଖିଥିଲି, ତାକେ ଟିକେ ଭାଜିଦେଲି। ଭାଜି ହେଲା ପରେ ଅଲଗେଇ ଦେଲି। ତାପରେ ତେଲ ଦେଇକିନା ଏଇଟା ପଞ୍ଚଫୁଟନକେ ଦେଇ ଦଉଛେଁ। ପଞ୍ଚଫୁଟନ ଫୁଟେଇ ଯିବା, ତାରପରେ ଏନୁ ଲେସୁନ୍ ଆଉ ଯେନ୍ ମିର୍ଚା ରଖିଛେଁ ସେଟାକେ ଦେଇଦେବି। ଟିକେ ଭାଜିଦେମା। ଦେଖୁନ୍, ଭାଜି ବି ହେଇଗଲାନ। ତାପରେ ଭୁର୍ସଙ୍ଗା ପତର ଦେଇକିନା ଟମାଟୋକେ ଦେଇଦେବି। ଟମାଟୋଟା ଟିକେ ଭାଜିଦେମା। ପୁରା ସୋରିଷ ବଟା ବାଟିକିନା ରଖିଥିଲି ଯେ ଦେଇ ଦଉଛେଁ। ଏଇଟା ମୁଇଁ ଭେଣ୍ଡି ଟମାଟୋ ଖଟା କରୁଛେଁ। ତ ଦେଖୁନ୍, ହଳଦୀ ବି ଦେଇଦେଲି ଆଉ ଲାଗବାର ଅନୁସାରେ ନୁନ୍। ତାକେ ଢାକିକିନା ସିଝବାର୍ ଲାଗି ଛାଡ଼ିଦେମା। ସିଝିଗଲା ପରେ ତାରପରେ ହେନୁ ଦେଖୁନ୍, ସିଝି ବି ଗଲାନ। ଆଉ ତାରପରେ ମୁଇଁ ଟିକେ କେଞ୍ଚି ଦଉଛେଁ। ଆଉ ଦେଖୁନ୍, ମୋର୍ ଖଟା ଏଖେନ୍ ରେଡ଼ି ହେଇଗଲାନ, ଏଟାକେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ତାପରେ ପାଣି ଟିକେ ଦେଇଦେଲି ଆଉ ତାପରେ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଫୁଟିଗଲା ପରେ ଏଖେନ୍ ଭେଣ୍ଡିକେ ଯେନ୍ ଭାଜିକିନା ରଖିଛେଁ, ସେଟାକେ ପକେଇଦେମା। ମୁଇଁ ତ ଏନ୍ତା କରସି, ଆପଣମାନେ କେନ୍ତା କରସନ୍ ପ୍ଲିଜ୍ କମେଣ୍ଟ କରବେ। ଆଉ ଯଦି ଅଲଗା ବି କରିକିନା ଖାଇସନ୍ ହେଲେ ଏନ୍ତା ବି ଥରେ କରିକିନା ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗୁଥିଲା ଆଉ ଟେଷ୍ଟି ବି ଲାଗ୍ସି। ଦେଖୁନ୍, ମୋର୍ ରେଡ଼ି ହେଇଗଲା। ଲାଷ୍ଟ ମୁଇଁ କଞ୍ଚା ପିଆଜ ଟିକେ କାଟିକିନା ରଖିଥିଲି, ସେଟାକେ ପକେଇଦେଲି। ଆଉ ଏଇଟା ମା ଅଫିସ୍ ଯିବାର୍ ଲାଗି ବାହାରୁଥିଲେ ବେଲେ ତାଙ୍କେ ଜୁସ୍ ଦେଇ ଦଉଛେଁ ପିଇବାର୍ ଲାଗି। ତାରପରେ ପିଇ ସାରିଲା ପରେ ଅଫିସ୍ ଯିବେ।
ମା ଅଫିସ୍ ଯିବାର ଯାକେ ଫ୍ରେଣ୍ଡ ଭିଡ଼ିଓଟା କରିଥିଲି, ତାରପରେ ଆଉ କିଛି ବି ମୁଁ ଭିଡ଼ିଓ ନି କରି। ମୁଇଁ ଯେନ୍ତା କହିଥିଲି ଆଉ ଗୋଟେ ଭିଡ଼ିଓ ନା ଆପଣମାନକେ, ମୋର୍ ପାଖେ ଟ୍ରାଇପୋଡ଼ ନାଇଁ ନ, ଟ୍ରାଇପୋଡ଼ ଅର୍ଡ଼ର କରିଛେଁ। ଟ୍ରାଇପୋଡ଼ ଆସିଲା ପରେ ତାରପରେ ମୁଇଁ ନିଜେ ନିଜେ ବି ଭିଡ଼ିଓ କରିପାରିବି। ମା ହେଟା ଅଫିସ୍ ଗଲେ, ଭିଡ଼ିଓ କରବାର୍ ଲାଗି ଲୋକ୍ ନାଇଁ ଥାଇ, ଆଉ ମୋର୍ ହଜବେଣ୍ଡ ତାଙ୍କର ଅଫିସ୍ ଆଡ଼େ ପଳେଇଥିଲେ ବେଲେ କେହି ବି କରବାର୍ ଲାଗି ଲୋକ୍ ନାଇଁ ଥାଇ ବେଲେ ମୁଇଁ ଭିଡ଼ିଓ ଗୁଡ଼ା କିଛି ବି ନାଇଁ କରିଥାଇ, ଭିଡ଼ିଓଟା ମୁଇଁ ଏଣ୍ଡ ବି ନାଇଁ କରିଥାଇ। ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି, ତାରପରେ ଭିଡ଼ିଓଟା ଏଣ୍ଡ କରିଦେବି କହିକିନା। ଏଇଟା ବାବୁ ଏଖେନ୍ ଶୁଇଛେ, ଏଇଟା ମୁଇଁ ଛାତ ଉପରକେ ଆସିଛେଁ। ତଳେ ଶୁଇଛେ ନା, କଥା ହେଲେ ସେ ଉଠି ପଡ଼ବା, ହେଥିଲାଗି ମୁଇଁ ଛାତ ଉପରକେ ଆସିକିନା ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆମେ ସମସ୍ତେ ଖାଇ ପିଇ ସାରିଦେଲୁନ। ମୁଇଁ ଆଉ ମୋର୍ ହଜବେଣ୍ଡ ଆଗଠୁନୁ ଖାଇ ଦେଇଛୁନ। ସେମାନେ ଆସିଲେ, ଆମେ 2 ବଜେ ଖାଇଦେଲୁ। ମା ନାଇଁ ଆସିଥିନ, ଏଖେନ୍ ଆସିଲେ, ତାଙ୍କେ ଖାଇବାକେ ଦେଇଦେଲି, ଖାଇ ସାରିଲେନ। ତାରପରେ ସବୁ ଖୁରିକିନା ଯେତେ ବି ଗଦା ହେଇଥିଲା ସବୁ ମାଜି ଧୁଇଦେଲି। ତାରପରେ କାମ ବି ସବୁ ସାରିଲିନ। ଆଉ ବାବୁ ଶୁଇଛେ ବେଲେ ମୁଇଁ, ବାବୁ ଉଠିଲେ ତ କିଛି କଥା ହେବାର୍ ଲାଗି ବି ନାଇଁ ଦିଏ, ସେଥିର୍ଲାଗି ଶୁଇଛେ ବେଲେ ଯାଇ ମୁଇଁ ଭିଡ଼ିଓଟା ଏଣ୍ଡ କରିଦେବି କହିଲି, ଆର୍ ଏଣ୍ଡ କରବାର୍ ଲାଗି ଆସିଛେଁ। ମୋର୍ ଭିଡ଼ିଓ ଆଜି ତ ବେଶୀ କିଛି ରେସିପି ବି ହେନ୍ତା ନାଇଁ ବନେଇ, ଆଜି ଖାଲି ଖଟା ଆଉ ଅଣ୍ଡା ତରକାରୀ କରିଥିଲି, ସେଥିଲାଗି ଅଣ୍ଡା ତରକାରୀ କରିଦେଲି। ଆଜି ଶୁକ୍ରବାର ବି ଆଏ, ଆଉ ଟିକେ ମୋର୍ ହଜବେଣ୍ଡ ହଉଛନ୍ ଟିକେ ମାଂସାଶୀ ପ୍ରିୟ, ଚିକେନ୍ ମଟନ୍ ଯାହା ବି ହେଲେ ଯାଇକିନା ଚଳେ, ଆଉ ସାଧା ସିମ୍ପଲ୍ ଖାଇବା ଲାଗି ବି ଟିକେ ବେଶୀ ପସନ୍ଦ ନାଇଁ କରନ୍। ସେଥିଲାଗି ବେଲେ ପରଦିନ ଅନା ହେଇଥିଲା ମଟନ୍ ଟିକେ ଥିଲା ବେଲେ ମୁଇଁ ଅଣ୍ଡା ତରକାରୀ କଲି, ଆଉ ମୋର୍ ଲାଗି ଅଣ୍ଡା ତରକାରୀଟା କାଢ଼ିଦେଲି, ଆଉ ମା ଆଉ ମୋର୍ ହଜବେଣ୍ଡ ଲାଗି ଯେନ୍ ମଟନ୍ ଗିନେ ବାଗିର୍ ଥିଲା, ସେଥିଲାଗି କୁର୍ମା ତ ବି ନୁହେଁ ସେଟା, କିନ୍ତୁ ମୁଇଁ ସେ ଅଣ୍ଡା ତରକାରୀ ନା ସେଟାକେ ପକେଇଦେଲି। ସେଥିଲାଗି ଆପଣମାନଙ୍କୁ ମୁଇଁ ଅଣ୍ଡା କୁର୍ମା କହିଦେଲି, ନହେଲେ ଅଣ୍ଡା କୁର୍ମା ହେନ୍ତା କରା ନାଇଁ ଯାଏ, ସେଟାକେ କହିଦେଲି। ମୁଇଁ ମୋର୍ ଷ୍ଟାଇଲ୍ ନା ହେଟା କରିଥିଲି ଅଣ୍ଡା କୁର୍ମା। ଆପଣମାନଙ୍କୁ କେନ୍ତା ଲାଗଲା? କିନ୍ତୁ ସତରେ ବହୁତ ଟେଷ୍ଟି ହେଇଥିଲା ଅଣ୍ଡା ତରକାରୀ ଆଉ ଖଟା ବି। ମୁଇଁ ହେନ୍ତା ବନାସି, ଆପଣମାନେ ଯଦି ନି ବନେଇ ତାହେଲେ ବନେଇକିନା ବି ଖାଇ ଦେଖେ, ବହୁତ ଟେଷ୍ଟି ଲାଗୁଥିଲା ସତେ। ଆଉ ତାହେଲେ ମୋର୍ ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରୁଛେଁ, ଫିର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ନା। Bye bye friends.